ମୋ ଘରେ ପାଲା ଷ୍ଟାର୍ଟ। କାହିଁକି ନା ଆପଣମାନେ ପୁରା ଭିଡ଼ିଓ ଦେଖିଲେ ଜାଣିପାରିବେ।
ହାଏ।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି, ବହୁତ ବିନ୍ଦାସ ଅଛି। ତ ଆପଣମାନଙ୍କୁ ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ଆଉ ଝିଅ ଆସିଯାଇଛି, ଛୁଟି ଯେହେତୁ ସ୍କୁଲ ଅଛି, ମୁଁ ତାକୁ କହିଲି ଟିକେ କାଲିଠୁ ସେ ଆସିବା କଥା, କିନ୍ତୁ ଆଜି ଆସିଲା। ହେଲେ ବି ପୁଅର ମନ ଫୁଲିଗଲାଣି, କାହିଁକି ତ ଝିଅ ଆସିଲା। ତାଙ୍କର ଆସିଲା ମାନେ ଗୋଟେ ଦିନ ଭଲ ରହିବେ, ତାପରେ ଚାଲିଲା। ଆଉ ଏମିତି ଝଗଡ଼ା ହେବ, ମୁଁ ପୁରା ବାଇଆଣି ହେଇଯିବି। ଆଉ ଝିଅ ଆମ୍ବ ନେଇକି ଆସିଛି, ଦେଖନ୍ତୁ, ଦେଖାଯାଉନି, କୁଆଡ଼େ ଗଲା। ସବୁ ଆମ୍ବ ଆଣିକି ରଖିଦେଇଛି ଏଠି, ବେଲ ଆଉ ଆମ୍ବ, ପାଚିଲା ଆମ୍ବ ଆଣିଛି ଆଜି। ଏଇ ଦିନଟା ତ ମୋର, ମୁଁ ପାଚିଲା ଆମ୍ବ ବହୁତ ଖାଏ। ଆଉ କାମ ବି କିଛି କରିନି, ଖାଲି ସିମେଇ ଟିକେ କରି ଖାଇଥିଲୁ। ଚାଲନ୍ତୁ, ଦିନରେ ଆଜି ଦିନ ଯାକର ବ୍ଲଗ୍ରେ କ'ଣ ରହୁଛି, ଆପଣମାନେ ବ୍ଲଗ୍ ଫାଷ୍ଟରୁ ଲାଷ୍ଟରେ ଦେଖିଲେ ଜାଣିପାରିବେ। ଆଉ ଏମିତି ଆପଣ ମୋ ବ୍ଲଗ୍ ଦେଖୁଥାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଚାଲିଲେ ତାଙ୍କର ଯୋଡ଼େଇକି।
କ'ଣ ଆଜି ରୋଷେଇ କରୁଛନ୍ତି, ଚାଲ ଦେଖିବା।
ଆଜି ହେଉଛି କୋବି ଭଜା ଆଉ କଲରା ଭଜା, ଆଉ ଭାତ ତ ବସିଛି। ଆଉ ମୋ ଝିଅ ଆସିଲା, ମୋର ବ୍ଲଗ୍ କରିଦେଲା। ତୁ ମୋର ବ୍ଲଗ୍ ଜମା ବି କରିଦେଉନୁ। ଦେଖିଲେ, ମୋ ଝିଅ ବହୁତ ଭଲ।
ପୁଅ ବହୁତ ଭଲ।
ଦେଖନ୍ତୁ ଭାଇ ଭଉଣୀ କହ କାହାଣୀ କେମିତି ଖାଇ ବସିଛନ୍ତି। ପ୍ୟାର ମହବ୍ବତ ଆଜି ଦିନଟା ନା କାଲି? କାଲି ବି ରହିବ। କିଏ ଝଗଡ଼ା କରୁଛି ଆଗ? ଦିଲସନ ଆଗ ଝଗଡ଼ା କରୁଛି ନା ରିୟା? ତୁ ଝଗଡ଼ା କରୁନୁ? ଖାଅ, ଦେଖିବା। ଆଉ ମୁଁ ତ ଅଛି। ଝଗଡ଼ା ନ ହବ ବୋଲେ ସବୁଦିନ ପଇସା ଦେବି, ଖାଇବାକୁ ଦେବି। ଯଦି ଝଗଡ଼ା ହବ, କିଛି ଦେବିନି। ଖାଇଚାଲ, ଖାଇଚାଲ। କଲରା ଭଜା ବସିଛି, ସେମାନେ କହିଲେ ଆମକୁ ଭୋକ ଲାଗୁଛି, ଖାଅ।
କରୁଛି, ମୁଁ ଗୋଟେ କାମ କରୁଛି ଆଉ।
ମୋ ଝିଅ ଆସିଲାକୁ ବେଡ଼୍ ସଜେଇ ଦେଲା, ସେଗୁଡ଼ା ଯେମିତି ଯାହା ଯୋଉଠି ପଡ଼ିଥିଲା ସବୁ ସଜେଇ ଦେଇଛି। ମୋତେ କହୁଛି, ତୁ ଖାଲି ଖାଉଛୁ ଆଉ ଶୋଉଛୁ। ଯାହାହେଲେ ବି ଝିଅ ଝିଅ ନା, ଆଉ ଝିଅକୁ ଘର କାମ ସବୁ ଦେଖାଯାଏ। ଆଉ ଇଏ ବାଳୁଙ୍ଗା କିଛି ନାହିଁ। ହନି ସିଂହ ଦେଖ, ସେ ଦେଖ, ସେ କେତେ କାମ କଲାଣି। ଯୋଉଠି ଯାହା ପଡ଼ିଛି ଭାଙ୍ଗିକି ରଖିଦଉଛି ଆଉ ସବୁ ସାଇଜ କରି ରଖିଦଉଛି। ଦେଖ ଝିଅ, ତୁ ଏଥର ରହିବୁ ମୋ ପାଖରେ, ଦିଲସନକୁ ଛାଡ଼ିଦେବା ମାମୁଁ ଘରେ। ହେଲା, ରେଡି? ଠିକ୍ ଅଛି। କୁଆଡ଼େ ଗଲେ ସବୁ ପିଲାମାନେ? ବାସନ ପଡ଼ିଛି, ଉଠେଇବି ଯାଉଛି। ଖାଇଥିଲେ ତ। ଝିଅ ସବୁ ଲୁଗାପଟା ଆଣିକି ଥୋଇ ଦେଇଛି ଚେୟାର ଉପରେ, ରଖିନେବି। ଝିଅ ଆସିଲେ ବହୁତ କାମ କରେ। ଝିଅ କୁଆଡ଼େ ଗଲା କି? ମୋ ଝିଅ ମୁଣ୍ଡରେ ପ୍ରବଳ ଉକୁଣି। ସ୍କୁଲରେ କହୁଛି ଉକୁଣି ଡେଉଁଛନ୍ତି ପିଲାମାନଙ୍କୁ। ଏତେ ଉକୁଣି ଆଉ ଥରେ ଆସିଥିଲା ଯେ ଉକୁଣି ଔଷଧ ଆଣିକି ପୁରା ଉକୁଣି ସଫା କରିଦେଇଥିଲି। ଏବେ ଏତେ ଉକୁଣି, ମୁଣ୍ଡ ଖରାପ। ଏସବୁ ଉକୁଣି ସଫା ନ କଲେ ମୋ ପାଖକୁ ପୁଣି ପଳେଇ। ସେଟା ବୁଲୁଛି କୋଉ ଭଳିଆ, ମୁଣ୍ଡରେ ତେଲ ନାହିଁ, କିଛି ନାହିଁ। ତୁ ଆସିବୁ ଏଥର, ଏଠି ରହିବୁ, ହେଠି ରୁହା ତୋ ବାପା ରାଗୁଛନ୍ତି। ହେଲା, ବାଇଆଣି ଭଳିଆ ବୁଲୁଛି ଖାଲି। ତୋ ମୁଣ୍ଡରୁ କିଏ ଉକୁଣି ମାରୁଛି? ମାଉସୀ ମାରୁଛି? ହୁଁ? ପାଠ ତ ମୋ ଝିଅର ଜମା ନାହିଁ। ପାଠ ଏତେ ଯେ କହିଦେଲେ ଆଉ କ'ଣ, ଖାଲି କାମ କରିବ। କାମ ପ୍ଲାନ୍ ତାର ବହୁତ ଅଛି। ଝାଡ଼ୁ କରିଦେବି, ବାସନ ମାଜି ଜାଣିନି ବୋଧେ। ଆଈ କହିଲେ ବାସନ ମାଜି ଦେଉଛୁ?
ନା।
ଝାଡ଼ୁ କରିବି, ଲୁଗାପଟା ଆଣିକି ଭାଙ୍ଗିକି ରଖିବି ଆଉ ଘର ସଫା କରିବି। ତାର ଏତେ ବହୁତ କାମ, ମାନେ ନଲେଜ ଅଛି ତାର, କିନ୍ତୁ ପାଠ ପଢ଼ାର ମୋ ଝିଅର ଜମା ନଲେଜ ନାହିଁ। ତେଲ ଦେବିନି ଆଜି, କାଲିକି ମୁଣ୍ଡ ଧୋଇଦେବୁ, ଉକୁଣି ଔଷଧ ମାରିକି ମୁଣ୍ଡ ସଫା ହେଇଯିବ, ଉକୁଣି ସବୁ ପଳେଇବ।
ତଳ ଛାଡ଼ି ହେଇଯାଉଛି।
କାଟିଯିବ ସେଭଳିଆ ତ। ଆଉ ଆଜିକାଲି ଛୁଆମାନଙ୍କର ଖାଲି ଚୁଟି ପାଚି ଯାଉଛି। ପୁଅର ବି ଚୁଟି ପାଚୁଛି, ୟାର ବି ଚୁଟି ପାଚୁଛି, ପ୍ରବଳ ଚୁଟି। କ'ଣ କରିବା ଚୁଟି ପାଚିବା ପାଇଁ? ଜାଣିଥିଲେ ଆପଣମାନେ କମେଣ୍ଟ ଜଣେଇବେ, ମୁଁ ତ କିଛି ଜାଣିନି ସେମିତି। ଫ୍ରେଣ୍ଡସ୍, ଆମର ଲାଇନ୍ ପଳେଇଛି, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁଆଡ଼େ। ଆଉ ପିଲାମାନେ ଏଇ ଟାଇମ୍ ଜଷ୍ଟ ସାଙ୍ଗେ ସାଙ୍ଗେ ପଳେଇଲା, ଆଉ କିଛି ବ୍ଲଗିଂ କରିହେଉନି। ବିସ୍କୁଟ୍ ଦୁଇଟା ଧରିଛି, ଲାଇନ୍ ପଳେଇଛି। ପିଲାମାନେ ତାଙ୍କର କ'ଣ ଗୁପଚୁପ ଆଣି ଖାଉଛନ୍ତି। ଆମ ନୂଆ ବୋଉ ମୁଁ ଦେଖଉନି ଲୋ ମା। ଝିଅ କହିଲା ଗୁପଚୁପ ଖାଇବ, ଗୁପଚୁପ ଖାଇବ, ଗୁପଚୁପ ଆଣି ଖାଉଛନ୍ତି। ଆଉ ଆଜିର ବ୍ଲଗ୍ କ'ଣ କରିବି? ଟର୍ଚ୍ଚ ଲଗେଇକି ଆମେ ଚଳିବୁ ଆଜି। କେତେବେଳେ ଲାଇନ୍ ଆସିବ କେଜାଣି, ବର୍ଷା ପବନ ପୁରା ମାଡ଼ି ଆସିଲାଣି। ତ ଆଜିର ବ୍ଲଗ୍ ଏଇଠି ରଖୁଛି। କାଲି ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବି। Bye bye.